ଆମର ବୈପାରିଗୁଡା ଗ୍ରିଭାନ୍ସ 47 ଗ୍ରିଭାନ୍ସ ଆସିଥିଲା। ତା ଭିତରେ 19ଟା ଆମର ଲୋକମାନଙ୍କ ଇଣ୍ଡିଭିଜୁଆଲ ଗ୍ରିଭାନ୍ସ ଆଉ 28ଟା କମ୍ୟୁନିଟି ଗ୍ରିଭାନ୍ସ ଆସିଲା। ଆଉ ତା ଭିତରେ ଆମେ ତିନିଟା ଅନ୍ ସ୍ପଟ୍ ରିଜଲ୍ୟୁସନ୍ ହେଇଛି। ଲୋକମାନଙ୍କ ବେସିକ୍ ଗ୍ରିଭାନ୍ସ ଆସୁଥିଲା କି ନୂଆ ହିସାବରେ କିଛି ଚେକ୍ ଡ୍ୟାମ୍ କରିବାର ଅଛି, ପୁର୍ଲି ରିଭର ହେଇଗଲା ଆମର, ୟା ଆମେ କିଛି ଜିପିରେ ଅଛି, ସେଠି ଚେକ୍ ଡ୍ୟାମ୍ କରିବା ପାଇଁ। ତ EMI department, ITD ଆଉ ବ୍ଲକ୍ ଦେଖିକି ଯଦି ବଡ଼ ମାତ୍ରାରେ ଅଛି ତ ଆମେ EMI ତରଫରୁ କରିବୁ। ସେଟା ଗୋଟେ ଗ୍ରିଭାନ୍ସ ଆସିଥିଲା। ଦ୍ୱିତୀୟ ଗ୍ରିଭାନ୍ସ ଆମର ଆସିଥିଲା କିଛି ଗାଁରେ ରୋଡ ରାସ୍ତାରେ ମରାମତି କରିବା ପାଇଁ, ଯୋଉଟା NBCCରେ ରାସ୍ତା ଥିଲା, ସେଟା ଏବେ ଆମେ RD department ତରଫରୁ ତା ଉପରେ ପଦକ୍ଷେପ ନିଆଯିବ, ତାର ଲିଷ୍ଟ କରିକି ଆମେ ପଠାଇ ଦେଇସାରିଲୁ। और କିଛି ଗ୍ରିଭାନ୍ସ ଆସିଥିଲା କି ସ୍କୁଲ ରିଲେଟେଡ୍ ଯୋଉଠି ଆଡିସନାଲ କ୍ଲାସରୁମ୍ ଦରକାର ଅଛି, ତ ଆଉ କୋଉଠି ନୂଆ ଗୋଦାବରୀ ମିଶ୍ର ପ୍ରାଥମିକ ଆଦର୍ଶ ବିଦ୍ୟାଳୟ କରାଯିବ। ତ ତାଙ୍କ ନାଁ ଆମେ ଅଲରେଡି ଡିପାର୍ଟମେଣ୍ଟରେ ରିକମେଣ୍ଡ କରିସାରିଛୁ। ଏ ବର୍ଷରେ ତାଙ୍କ ନାଁ ଇନକ୍ଲୁଡ ହେବ। ପୁରୁଣା ପ୍ରୋଜେକ୍ଟରେ ତ ଥିଲା, ତ ଛାଡ଼ିକି ଆମେ ଜିପିରେ ବି ନାଁ ଏ ବର୍ଷ ଇନକ୍ଲୁଡ ହେବ। ତ 2029 ପର୍ଯ୍ୟନ୍ତ ସବୁ ଜିପିରେ ଗୋଦାବରୀ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ହେଇଯିବ। ତା ପାଇଁ ଜାଗା ଚିହ୍ନଟ ବି ଆମର ଚାଲୁଛି, ଯୋଉଠି ଜାଗା ନାହିଁ ସେଠି ଜାଗା ନିଆଯିବ। ଆଉ କିଛି ଗ୍ରିଭାନ୍ସ ଆସିଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇବା ପାଇଁ, କିନ୍ତୁ ତାଙ୍କ ଅଲରେଡି ସର୍ଭେ ହେଇସାରିଛି। ତାଙ୍କ ଯେତେ ଶୀଘ୍ର ନୂଆ ବର୍ଷରେ ଆପ୍ରୁଭ ହେଲା, ତ ସେମାନଙ୍କୁ ଦିଆଯିବ। କିନ୍ତୁ ଏମିତି ଗୁଡ଼ାଏ ଗ୍ରିଭାନ୍ସ ଆସିଥିଲା। ତ ସେ ଗ୍ରିଭାନ୍ସ ଆମର ସମସ୍ତ ଡିପାର୍ଟମେଣ୍ଟରେ ଆଦେଶ ଦିଆଯାଇଛି କି ସବୁ ଗ୍ରିଭାନ୍ସ ଠିକ ହିସାବରେ ସଲ୍ଭ କରିବ। ଯୋଉଟା ହେଇନି ପାରିବ ଆମର ଗାଇଡଲାଇନ ହିସାବରେ, ତ ତାକୁ ଆମେ ହ୍ୟୁମାନିଟେରିଆନ ଗ୍ରାଉଣ୍ଡରେ ଦେଖିବା। ସେଠି ବି ଯଦି ହେଇନି ପାରିଲା ତ ଗ୍ରିଭାନ୍ସ କାହିଁକି ରିଜେକ୍ଟ ହେଲା, ସେ ସମସ୍ତଙ୍କୁ ସେ ହିସାବରେ।